ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି।
ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସହେଲା ବ୍ଲକ ଅନ୍ତର୍ଗତ ବନ୍ଦଲା ଗାଁରେ ବାଲୁଙ୍କେଶ୍ୱର ବାବାଙ୍କର ପୂଜା ସମାପନ ହେଇଯାଇଛି, ଯେନ୍ ପୂଜା କି ନଭେମ୍ବର 13 ତାରିଖରୁ ଆରମ୍ଭ ହେଇଥିଲା ଆଉ ନଭେମ୍ବର 19 ତାରିଖକେ ସରିଛି। ଗାଁର ରାଜ ନଦୀ କୂଲେ ବାଲୁଙ୍କେଶ୍ୱର ମହାଦେବଙ୍କର ଇ ପୂଜା କରାଯାଏସି। ଆୟୋଜକଙ୍କର ହିସାବେ ଇ ପୂଜାଟା 1800 ମସିହାରେ ଆରମ୍ଭ ହେଲାନ ଆଉ ଏଇଟା 221ତମ ବାଲୁଙ୍କେଶ୍ୱର ପୂଜା କରାହେଲା।
ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବ।
ଏ ବର୍ଷ କୋଭିଡ କଟକଣା ହିସାବେ କେବଳ ପୂଜା କାର୍ଯ୍ୟ କରାଯାଇଥିଲା।
ବରଗଡ଼ ଜିଲ୍ଲା
ଆସନ୍ତୁ ଦେଖମା ଭିଡ଼ିଓ।
ହେଉଛି ରାଜ ନଦୀ ଖଣି। ସବୁ ବଛର ବଡ଼ା ଧୁମଧାମରେ ହେସି, ହେଲେ ଏଇଥର ଆମେ କୋଭିଡ଼ କଟକଣା ସରକାରର ନିୟମକେ ମାନିକରି ଖାଲି ପୂଜା କରିଛୁଁ, କେନ୍ସି ସାଂସ୍କୃତିକ ଶୋଭାଯାତ୍ରା ନାଇଁ କରି।
ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ୍କାରଣम्। କ୍ଷେତ୍ରପାଳାଶ୍ଚ ଯୋଗିନୀ ଗଙ୍ଗାଶ୍ଚ ଯମୁନାଶ୍ଚ।
ଆମର୍ ଯେନ୍ ପଞ୍ଚକ ଯେନ୍ କହେସନ୍, ଦଶମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଆମର୍ ରାଜ ନଦୀ କୂଳରେ ଯେନ୍ ମହାଦେବଙ୍କର ପୀଠ ଅଛେ, ସେଠାନେ ପୂଜା କାର୍ଯ୍ୟ ସମ୍ପାଦନ ହେସି। ଚଣ୍ଡୀପାଠ, ହୋମ, ଯଜ୍ଞ କରାହେସି, ପ୍ରସାଦ ସେବନର ବି ବ୍ୟବସ୍ଥା କରାହେସି। ଅର୍ ପୂର୍ଣ୍ଣମୀ ଦିନେ ପୂର୍ଣ୍ଣାହୁତି ହେସି। ସେନୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି ହଉଥିଲା, କିନ୍ତୁ ଆମର କରୋନା ଲାଗି 2 ବର୍ଷ ହେଲା ଆମର କରୋନାର କଟକଣା ହିସାବେ ଆମେ ଖାଲି ପୂଜା କରି ଆସୁଛୁଁ।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं।